ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଏଇଟା କାଲି କାର୍ତ୍ତିକ ପୂର୍ଣ୍ଣିମାର ଭିଉ ଏ। ଆଉ ଏଇଟା ମୁଇଁ ଯାଇଥିଲି ଯେନ୍ ମନ୍ଦିର, କାଲି ଅଧା ଦେଖେଇଥିଲି ଆପଣମାନଙ୍କୁ। କାଁ ହେଲେ ବୋଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକିରି ମୁଇଁ ଆପଣମାନଙ୍କୁ ତାର ଅଧା ମୁଇଁ ନାଇଁ ଦେଖେଇ। ଆଉ ଶିବ ମନ୍ଦିରରେ ତ ଚାରିଟା ମନ୍ଦିର ଅଛି, ସେନ୍କେ ବୁଲିଲା ବେଲେ ତ ବହୁତ ଟାଇମ୍ ହେଇଗଲା। ଆଉ ଏଇଟା ପଛେ ମୁଇଁ ଫେର୍ ଏଇଟା ଜଗନ୍ନାଥ ମନ୍ଦିରକେ ଏଇଟା ଆମେ ଆସିଲୁ। ଆଉ ଦେଖୁନ୍, ଏଇଟା ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଲୁ। ମୁଇଁ ତ ଏଇଟା ସବୁ ନେଇଥିଲି, ବହୁତ ଦୀପମାନେ ନେଇକିରି ଯାଇଥିଲି। ଆଉ ଏନ୍ତା କିଛି ନାଇଁ ଘିନି, ଖାଲି ଡଙ୍ଗା ଗୋଟେ ଘିନିଥିଲି। ଆଉ ଏଇଟା ସେନୁ ବାହାର କରି କରି ଏଇଟା ସବୁ ଫେର୍ ଗୋଟେ ପରେ ଗୋଟେ ମନ୍ଦିର ଆମେ ଏଇଟା ଯାଇଛୁଁ। ବାକି ସବୁ ମନ୍ଦିର ତ ଯାଇ ନାଇଁ ହେଲା, ଟାଇମ୍ ନାଇଁ ହେଲା। ତା 5:30 ବଜେନିକେ ତ ସବୁ ମନ୍ଦିର ବନ୍ଦ ହେଇଯାଇଥିଲାନ। ଆଉ ସମଲେଇ ମନ୍ଦିର ତ 5:15ରେ ହିଁ ବନ୍ଦ ହେଇଗଲା। ଏଇଟା ଦେଖୁନ୍, ଏଇଟା ଆମର ଜଗନ୍ନାଥ ମନ୍ଦିରର ପୁରା ସାମ୍ନାଟା ଏ। ଆଉ ଜଗନ୍ନାଥ ମନ୍ଦିର ବି ଆଜିକାଲି ପୁରା ବହୁତ ବଢ଼ିଆ କରିଦେଲେନ ପୁରା। ସେନ ଲକ୍ଷ୍ମୀ ମନ୍ଦିର ହେଇଛେ, ଫେର୍ ତାର ଭିତରେ ଗଣେଶ ମନ୍ଦିର ହେଇଛେ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି। ଜଗନ୍ନାଥ ମନ୍ଦିର ଆସିଲା ବେଳକେ ଆମକୁ 5:10, 5:15 ହେଇଯାଇଥିଲାନ। ବାକି ସେନ କହୁଥିଲେ ଯେ ସେ ସମଲେଇ ମନ୍ଦିର ବନ୍ଦ ହେଇଗଲାନ ବୋଲିକିରି 5:15ନୁ। ଆଉ ଦେଖୁଁ, ଯାହା ହେଲେ ବି ତ ଏନ ସାରିକିରି ତ ଯିମୁ ସିଆଡ଼େ। ଆଉ ଯାଉଛୁଁ, ଦେଖମୁ, ଯଦି ବନ୍ଦ ହେଇଥିବା ବେଲେ ବାହାରେ ଦର୍ଶନ କରିକିରି ପଲେଇ ଆସ୍ମୁ ବୋଲିକିରି ଭାବଲୁ। ଆଉ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ମୁଇଁ ଏଇଟା ଚଢ଼ୁଛେଁ। ବହୁତ ସୁନ୍ଦର ହେଇଛେ ଆମର ସୁନ୍ଦରଗଡ଼ର ଜଗନ୍ନାଥ ମନ୍ଦିର। ବାକି ଇନୁ ବି ଆଉ ବି କେନ ସୁନ୍ଦର ହେଇଥିବା, ବାକି ମତେ ଆମକୁ ବହୁତ ଭଲ ଲାଗ୍ସି ସୁନ୍ଦରଗଡ଼ ଜଗନ୍ନାଥ ମନ୍ଦିରଟା। ଦେଖୁନ୍, ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭିତରେ ଏଇଟା ତାଙ୍କର ମୂର୍ତ୍ତି। ଟିକେ ଭିଡ଼ ଥିଲା ବୋଲିକିରି ସାମ୍ନା ଆଡ଼ୁ ଦେଖା ଠିକ୍ସେ ନାଇଁ ଯିବା। ଆଉ ଭିଡ଼ ବି ଥିଲା ଆଉ ହଡ଼ବଡ଼ି ବି ଥିଲା। ଦେଖୁନ୍, 5:20 ହେଇଗଲାନ। ହେଥିର୍ଲାଗି ଟିକେ ହଡ଼ବଡ଼ି ହଡ଼ବଡ଼ି ପୂଜା କରିକି ବାହାରି ଯିମୁ ଆଉ ସମଲେଇ ମନ୍ଦିର କି ରାଧାକୃଷ୍ଣ ମନ୍ଦିର କି ବାହାରି ଯାଇପାରମୁ ବୋଲିକିରି ଏଇଟା ହଡ଼ବଡ଼ି କରି ଏଇଟା ଯାଉଛୁଁ। ବାକି ସେ ପୂଜାରୀଟା ପୂଜା କରି ସାରିଲେ କାନ ଆମେ ଯାଇପାରମୁ ବି। ବହୁତ ଭିଡ଼ ତ ହଉଥିଲା। ମୁଇଁ କେନ୍ସି ମନ୍ଦିର ୟାର ନଡ଼ିଆକେ ଫଟାବାର୍ ଲାଗି ନେଇଥି, ସବୁନ ଚଢ଼େଇ ଦିଅ ବୋଇଲି ଆଉ କହିଲି। ଆଉ ଫଟାଲା ବେଳକେ ତ ଟାଇମ୍ ଲାଗ୍ବା ବୋଲିକିରି ଚଢ଼େଇ ଦଉନ୍ ବୋଇଲି ଆଉ କହିଲି ସବୁନ, ଆଉ ନାଇଁ ଇଏ ଫଟେଇ। ଏଇଟା ତାକର ଆଡ଼ୁ ଭୋଗ ଦେଲେ ସେ, ମୁଇଁ ଚଢ଼ାଲି ବେଲେ ସେ ତାକର ଆଡ଼ୁ ଗୋଟେ ନଡ଼ିଆ ଫାଲି ଫିର୍ ଦେଇଛନ୍। ଏଇଟା ଦେଖୁନ୍, ନାମ ହଉଥିଲା, କିନ୍ତୁ ନାମଟା ଇ ଚନ୍ଦ୍ରଗ୍ରହଣ ଲାଗି ଆଗର ଦିନୁ ତାର ବଢ଼େଇ ଦେଇଥିଲେ ନ, ଆଉ ନହେଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ନାମ ହଉଥିସି। ଆଉ ଦେଖୁନ୍, ତାର ଏଇଟା ଜଗନ୍ନାଥ ମନ୍ଦିରକେ ଲାଗିକିରି ଏଇଟା ଲକ୍ଷ୍ମୀ ମନ୍ଦିର ଏଇଟା ଦେଖୁନ୍ କରିଛନ୍, ଏଇଟା ନୂଆ ବନା ହେଇଛେ।
ଏଇଟା ଦେଖୁନ୍ ଲକ୍ଷ୍ମୀ ଭଗବାନଙ୍କର ଫଟୋ। ବହୁତ ସୁନ୍ଦର ହେଇଛି ପୁରା ମନ୍ଦିର ଭିତର ମାନେ, ଆଉ ବଢ଼ିଆ ବନା ହେଇଛି। ଆଉ ଇନର୍ ପୂଜାର ସିଷ୍ଟମ୍ ବି ଭଲ୍ ଅଛି, କିନ୍ତୁ ଶିବ ମନ୍ଦିରରେ ବହୁତ ଭିଡ଼ ହେସି ଆଉ ସେନ ଠିକ୍ ସେ ମାନେ ତାର୍ ସିଷ୍ଟମ୍ ବି ଠିକ୍ ନାଇଁ ନା ପୂଜା କରବାର୍, ହେଥିର୍ଲାଗି ଲୋକ୍ ପୁରା ଠେସା ଫେଲା ହେଇକିରି ପୁରା ପଡ଼ି ବି ମରସନ୍। ଦେଖୁନ୍, ଏଇଟା ହଉଛି ଗଣେଶ ମୂର୍ତ୍ତିଙ୍କର ଏଇଟା ମନ୍ଦିର। ଏଇଟା ବି ବହୁତ ଛୋଟ ମନ୍ଦିର, ବାକି ବହୁତ ସୁନ୍ଦର ହେଇଛି ସେଟା। ସବେ ପୁରା ହଡ଼ବଡ଼େଇ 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 ଇ ମନ୍ଦିର ସେ ମନ୍ଦିର ସମସ୍ତେ ଦୌଡ଼ୁଥିଲେ ଦର୍ଶନ କର୍ମୁ ବୋଲି। ବାକି ମନ୍ଦିର ତ ବନ୍ଦ ହେଇଯାଇଥିଲାନ, ଇଏ ସମଲେଇ ମନ୍ଦିରଟା ପୁରା ବନ୍ଦ ହେଇଯାଇଥିଲାନ। ଏଇଟା ବାହାର ଭିଉଟା, ପୁରା ବାହାରର ଭିଉଟା ଜଗନ୍ନାଥ ମନ୍ଦିରର। ଏଇଟା ଦେଖୁନ୍, ବନ୍ଦ ହେଇଗଲା ସମଲେଇ ମନ୍ଦିର, ତାର ଗେଟ୍ ଏଇଟା ବନ୍ଦ ହେଇଯାଇଛେ। ବାକି ମନ୍ଦିର ମାନେ ଟିକେ ଡେରି ତ ଖୋଲିଲେ, କିନ୍ତୁ ଏଇଟା 5:15 ନୁ ପୁରା ବନ୍ଦ କରିଦେଲେ ଏମାନେ। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ସେନୁ। ଏତ୍କି ସକାଳ ହେଇଥିଲାନ ଏଟା ରିଟର୍ନ ଆସିଲା ବେଲେ। ଏଇଟା ହସ୍ପିଟାଲ ଛକ ଏ। ଆମର ସୁନ୍ଦରଗଡ଼େ ବି ଗୋଟେ ଆନନ୍ଦ ୱାର୍ଲଡ ଖୋଲିଛେ, ଆଉ ହେତେ ବଡ଼ ନାଇଁ ନା ସମ୍ବଲପୁର କି ଝାରସୁଗୁଡ଼ା ହେତ୍କି, ବାକି ଇନ ବି ଗୋଟେ ଆନନ୍ଦ ୱାର୍ଲଡ ଏଇ ସାଇଡ଼୍ରେ ଏଇଟା ଖୋଲିଛେ। ଏଇଟା ଦେଖୁନ୍, ରିଲାଏନ୍ସ ସ୍ମାର୍ଟ ଏ। ଏଇଟା ଦେଖୁନ୍, ଆନନ୍ଦ ୱାର୍ଲଡ ଆମର ସୁନ୍ଦରଗଡ଼ର। ଏଇଟା ଦେଖୁନ୍, କେନ୍ତା ଶୁଇଛନ୍ ସେମାନେ। ଏଇଟା ଏଛିନି ଉଠୁଛନ୍ ମାନେ ଏଇଟା। ବାକି ଦେଖୁନ୍, ଆମେ ମାନେ ଥଣ୍ଡା ଲାଗି ବୋଲିକି କେତେ ଭିତରେ ଶୁଉଛୁଁ, କେତେ ଉଡ଼ିକିରି ଶୁଉଛୁଁ। ଆହା, ବିଚାରେ ପୁରା ରୋଡ଼ ସାଇଡ଼୍ରେ ସେମାନେ ଛୁଆମାନଙ୍କୁ ଧରିକିରି ବି ଏନ୍ତା ଶୁଉଛନ୍। ଦେଖୁନ୍, ଏଇଟା ପୁରା ବାହାରେ ପୁରା ଏଇଟା ଶୁଇଛନ୍ ସମସ୍ତେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଆମର ସୁନ୍ଦରଗଡ଼ ଏଛିନକା ନୂଆ ମେଡ଼ିକାଲ କଲେଜ ବି ବନିଛେ, ଚାଲୁନ୍ ଦେଖମା। ଏଇଟା ଆମେ ଯେନ ରହୁଛୁଁ ତାର୍ ପାଖେ ପୁରା ବନିଛେ। ଏଇଟା ସବୁ ଦୁକାନ ମାନେ, ଏଇଟା ସବୁ ନୂଆ ନୂଆ ଦୁକାନ ମାନେ ସବୁ ଏଇଟା ବନୁଛେ ଏଇଟା। ଦେଖୁନ୍, ଏଇଟା ଦୂରରୁ ଦେଖାଯାଉଛି ମେଡ଼ିକାଲ କଲେଜ ହେଟା ସିଆଡ଼େ। ଏଥର ଛୁଆମାନଙ୍କୁ ଆଡ଼ମିସନ୍ ବି ଷ୍ଟାର୍ଟ ହେଇଯାଇଛେ ମେଡ଼ିକାଲର।
ଦେଖୁନ୍, ଏଇଟା ମେଡ଼ିକାଲ କଲେଜ। ଗଛ ମାନଙ୍କର ଲାଗି ଟିକେ ଭଲ୍ କରି ଦେଖା ନାଇଁ ଯିବାର୍। ଆଉ ମୁଇଁ ଥରେ ଆପଣମାନଙ୍କୁ ଭିତରୁ ଫଟୋ ଇଏ କରିକିରି ଆପଣମାନଙ୍କୁ ମୁଇଁ ଦେଖାମି। ଦେଖୁନ୍, ଏଇଟା ମେଡ଼ିକାଲ କଲେଜ ଷ୍ଟାର୍ଟ ହେଇଛି। ଏଇଟା ଦେଖୁନ୍, ବହୁତ ବଢ଼ିଆ ହେଇଛି ପୁରା। ଦେଖୁନ୍, ଏଇଟା ତାର ଏଣ୍ଟ୍ରାନ୍ସଟା। ଏଇଟା ନର୍ସିଂ କ୍ୱାର୍ଟର ମାନେ ଏଇଟା ସବୁ ବନିଛି। ଫିର୍ ଦେଖା ହେମା ନୂଆ ଭିଡ଼ିଓରେ। ବାଏ।